ପ୍ରତୀକ ବିଶ୍ୱ ପ୍ରସିଦ୍ଧ ତାଜମହଲରେ ଦେଖାଦେଇଛି ଫାଟ। ତାଜମହଲ ଗମ୍ବୁଜରୁ ଗଳୁଛି ପାଣି। ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ଆଗ୍ରାର ତାଜମହଲର ମୁଖ୍ୟ ଗମ୍ବୁଜରୁ ବର୍ଷା ପାଣି ଗଳୁଥିବା ଦେଖିବାକୁ ମିଳିଛି। ଆଗ୍ରାରେ 3 ଦିନ ଧରି ଲଗାଣ ବର୍ଷା ପରେ ତାଜମହଲ ଚାରିପଟେ ଜଳାର୍ଣ୍ଣବ ସ୍ଥିତି ଉପୁଜିଛି। ତା ସହିତ ମୁଖ୍ୟ ଗମ୍ବୁଜରୁ ବର୍ଷା ପାଣି ଗଳୁଛି। ତାଜମହଲର ମୁଖ୍ୟ ଗମ୍ବୁଜରେ ହେୟାରଲାଇନ୍ କ୍ରାକ୍ ବା ସୂକ୍ଷ୍ମ ଫାଟ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଡ୍ରୋନ୍ ସାହାଯ୍ୟରେ ନିରୀକ୍ଷଣ କରାଯାଇଛି। ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏଏସ୍ଆଇ କହିଛି ଯେ ତାଜମହଲର ଲୁହା ବିମ୍ ନଷ୍ଟ ହେବାକୁ ଲାଗିଲାଣି। ବର୍ଷା ପାଣି ଲାଗିବାରୁ ଗମ୍ବୁଜର ଲୁହା ବିମ୍ ଗୁଡ଼ିକରେ ଜଙ୍କ ଲାଗୁଛି। ଖୁବ୍ ଶୀଘ୍ର ଏହାର ମରାମତି କରାଯିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା।